ପ୍ରାଚୀନ ସ୍ମାରକକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବେ ହରିୟାଣା ସରକାର। ଏହା କହିଛନ୍ତି ହରିୟାଣାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅରବିନ୍ଦ ଶର୍ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରାଚୀନ ଏବଂ ସାଂସ୍କୃତିକ ସ୍ମାରକୀକୁ ସାଇତି ରଖିବାର ସଂକଳ୍ପକୁ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ଗମ୍ଭୀରତାର ସହ ନେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ଐତିହାସିକ ସ୍ଥଳୀଗୁଡ଼ିକର ମରାମତି ଏବଂ ସୌନ୍ଦର୍ଯ୍ୟକରଣ ପରେ ତାକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରାଯିବ, ଯାହାଫଳରେ ଦେଶ ବିଦେଶର ପର୍ଯ୍ୟଟକମାନେ ହରିୟାଣାର ସମୃଦ୍ଧ ସାଂସ୍କୃତିକ ବିରାସତକୁ ନିଜ ସହ ଯୋଡ଼ିପାରିବେ। ପର୍ଯ୍ୟଟନ ମନ୍ତ୍ରୀ 95 କୋଟି ଟଙ୍କା ବ୍ୟୟରେ 8 ଜିଲ୍ଲାରେ 20 ଐତିହାସିକ ସ୍ଥଳର ପୁନରୁଦ୍ଧାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନାରନୈଲରେ ସେବାପକ୍ଷ ଅଭିଯାନ ଅନ୍ତର୍ଗତ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅରବିନ୍ଦ ଶର୍ମା। ସେ ଆହୁରି ମଧ୍ୟ କହିଛନ୍ତି, ଶୁକ୍ରବାରଠାରୁ ରାଜ୍ୟର 75 ଐତିହାସିକ ସ୍ଥଳୀରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ, 33 ସ୍ମାରକସ୍ଥଳୀ ଏବଂ 42 ଟୁରିଷ୍ଟ କମ୍ପ୍ଲେକ୍ସରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ଭିତରୁ କିଛି ସ୍ଥାନରେ କର୍ମଶାଳାର ଆୟୋଜନ ହେବ। ବିଶେଷ କରି ଯୁବବର୍ଗଙ୍କୁ ଏଥିରେ ଆମନ୍ତ୍ରିତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।